ମନ୍ଥଲି ତ 30-40 ହଜାର ପଳେଇ ଯାଉଛି। ସବୁ କଲଚର, ଆଇଏମସି କଲଚର ବି ହଉଛି ଆମର। ଏବେ ବିହାରରେ ଏବେ ସେ ସକ୍ସେସଫୁଲ କରିକି ପ୍ରୋଜେକ୍ଟ ଦେଖେଇଛନ୍ତି 36 ଟାଙ୍କିରେ ଆଇଏମସି କଲଚର।
ବାୟୋଫ୍ଲକର ତ ମାନେ ଏତେ ଟଙ୍କା ଇନଭେଷ୍ଟ ହେଇଛି, ସରକାରଙ୍କ ତରଫରୁ ମଧ୍ୟ କିଛି ସହାୟତା ମିଳିଛି। ତ ପରବର୍ତ୍ତୀ ସମୟରେ ଆପଣ କଣ ମାନେ ଆକୁ ଭାଙ୍ଗି ଦେବେ ନା କଣ କରିବେ? ସେ କଣ କଲେ ଆପଣ? ତେବେ ଦର୍ଶକ ବନ୍ଧୁ, ବାୟୋଫ୍ଲକର ମାଛ ଚାଷ କଥା ଆପଣ ଉଣା ଅଧିକ ଜାଣିସାରିଥିବେ। ତେବେ ଦର୍ଶକ ବନ୍ଧୁ, ବାୟୋଫ୍ଲକରେ ମାଛ ଚାଷ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ଯୋଉଥିରେ କି ଚାଷୀ ଭାଇମାନେ ନେଇ ବାୟୋଫ୍ଲକରେ ମାଛ ଚାଷ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମାଛ ଚାଷରେ ବିଫଳ ହେବା ଫଳରେ ସେମାନେ କଣ କରୁଛନ୍ତି ନା କିଏ ମଟର ବିକିଦେଲାଣି ତ କିଏ ତାରପଲିନ ବିକିଦେଲାଣି, ବା ପରବର୍ତ୍ତୀ 2-3 ବର୍ଷ ପରେ ସେଠି ଆଉ ବାୟୋଫ୍ଲକର ନାଁ ଗନ୍ଧ ଆଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯୋଉଠି ଅଛୁ ସେ ହଉଛି ଜଗତସିଂହପୁର ଜିଲ୍ଲାର ଭୋଦା ଅଞ୍ଚଳରେ ଅଛୁ। ତ ଏଠି ଜଣେ ଚାଷୀ ଭାଇ କଣ କରୁଛନ୍ତି ନା ବାୟୋଫ୍ଲକରେ ମାଛ ଚାଷ କଲା ପରେ ସେ କିଛି ଦିନ ଦେଖିଲେ, ଏଥିରେ ବିଫଳ ହେଇଗଲେ। ପରବର୍ତ୍ତୀ ସମୟରେ ସେ କଣ ଏଥିରୁ ନେଇକରି ଗୋଟେ ଉନ୍ନତ ଜିନିଷ ଆରମ୍ଭ କରିଛନ୍ତି, ସେ ସମ୍ବନ୍ଧରେ ଏଇ ଭିଡିଓଟିରେ ଜାଣି ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ସିଧା ଚାଲନ୍ତୁ ଟପିକ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉ ଏଇ ଯୋଉ ଜାଗାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ସ୍ୱାଇଁ। ବାଲିକୁଦା, ଭୋଦା, କାଳିଅ ପଞ୍ଚାୟତ, ବାଲିକୁଦା ବ୍ଲକ, ଭୋଦା ଗ୍ରାମ।
ମାନେ ଏଇଟା ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର ଜିଲ୍ଲା।
ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଆପଣ କେତେ ବର୍ଷ ହେଲାଣି ଏଇ ବାୟୋଫ୍ଲକରେ ମାଛ ଚାଷ କରିଛନ୍ତି?
ମୁଁ ଏଇଟା 3 ବର୍ଷ ହେଲା ବାୟୋଫ୍ଲକ ମାଛ କରୁଛି।
ମାନେ ଲକଡାଉନ ସମୟରେ ନା ଲକଡାଉନ?
ଲକଡାଉନ ସମୟରେ, ଲକଡାଉନ ହେଇନଥିଲା ମୁଁ।
ସାଧାରଣ ଚାଷୀ ବାୟୋଫ୍ଲକରେ ମାଛ ଚାଷ କରି ବିଫଳ କାହିଁକି ହଉଛି?
ମେନ୍ କଥା ହେଲା ଟ୍ରେନିଂ। ମେନ୍ ହେଲା ସଠିକ ବିଷୟରେ ନ ଜାଣିକିରି ଗୋଟେ ଜିନିଷଟାକୁ ଆକ୍ସେପ୍ଟ କରିବା ମାନେ ସେଟା ଫେଲୁଅର ହିଁ ଫେଲୁଅର ହବ। ଆମର ଭୁବନେଶ୍ୱର ସିଫାରେ ଟ୍ରେନିଂ ଦିଆହଉଛି। ସେଠି ବଡ ବଡ ଫିସାରୀ ଅଫିସର ଅଛନ୍ତି, ସେଠି ଟ୍ରେନିଂ ବି ଦିଆହଉଛି। ଭଲ ଟ୍ରେନର ପାଖରେ ଯାଆନ୍ତୁ। ମେନ୍ ହେଲା ଆମୋନିଆ, ବାୟୋଫ୍ଲକର ମେନ୍ ହେଲା ଆମୋନିଆ, ପିଏଚ୍, ନାଇଟ୍ରାଇଟ୍, ଟିଡିଏସ୍ ଏସବୁ ମେଣ୍ଟେନ କରିବାକୁ ପଡିବ। ଇଏ ହଉଛି ସବୁ ଜେନୁଇନ କାମ। ମେଣ୍ଟେନ କଲେ ସବୁ ଆରାମସେ ଭଲରେ ଚାଲିବ, କିଛି ପ୍ରୋବ୍ଲେମ ନାହିଁ। ଆପଣ ବି ଦେଖିଥିବେ କଲଚର କେମିତି ହେଇଛି। କିଛି ପ୍ରୋବ୍ଲେମ ନାହିଁ। ତାପରେ ସିଡ୍ ଆଣ୍ଡ ଫିଡ୍। ଆଉ ଯୋଉମାନେ ବି କଲେ ଲକଡାଉନ ପିରିୟଡରେ କଲେ, ଲକଡାଉନ ପିରିୟଡରେ ଆମକୁ ସିଡ୍ ଆଣ୍ଡ ଫିଡ୍ ଭଲ ଭାବେ ଆସିଲାନି। ସିଡ୍ ଗାଡି ଟ୍ରାନ୍ସପୋର୍ଟିଂ ରହିଲାନି।
ଗୋଟେ ଜିନିଷ ହଉଛି, ଏଇ ଯୋଉ ସିଡ୍ ଉପରେ ମାନେ ଏଠି ଓଡିଶାରେ ଉତ୍ପାଦନ କରାଯାଉଛି ନା ଆମକୁ ବାହାରୁ ଇମ୍ପୋର୍ଟ କରିବା ପାଇଁ ପଡୁଛି?
ଓଡିଶାରେ ତ ଗଭର୍ଣ୍ଣମେଣ୍ଟର କିଛି ଉତ୍ପାଦନ ହଉଛି, ପ୍ରାଇଭେଟରେ କିଛି ଅଳ୍ପ କିଛି ଉତ୍ପାଦନ ହଉଛି, କିନ୍ତୁ ଆମର ମାନେ ଇଣ୍ଡିଆର ସବୁଠୁ ବଡ ବଜାର ହେଲା ନୋହାଟି, ମାନେ କାଲକାଟା। କାଲକାଟାର ମେନ୍ ହଉଛି ମାନେ ଭଲ ସିଡ୍ ହିଁ ଟିକେ ମିଳୁଛି। ଭଲ ସିଡ୍ କାଲକାଟାରୁ ଆଣିବାକୁ ପଡୁଛି। ତାପରେ ମେନ୍ ହେଲା ସେତେବେଳେ ଲକଡାଉନ ପିରିୟଡ ରହିଲା, କାଲକାଟାର କିଛି ମାଲ ବି ଆସିପାରିଲାନି। ଯୋଉ ଯୋଉ ଲୋକ ବି ଯୋଉ ସିଡ୍ ସବୁ ଆଣିଲେ, ସବୁ ମାନେ ଲୋକାଲ ଏରିଆରୁ ଆଣିଲେ, ସେ କେବେ ବି ସକ୍ସେସଫୁଲ ହେଲାନି। ସେଥିପାଇଁ ପ୍ରୋଜେକ୍ଟ ହିଁ ଖରାପ ହେଇଗଲା। ସଠିକ ଟ୍ରେନିଂ ନ ପାଇଲେ ପ୍ରୋଜେକ୍ଟ ଖରାପ ହେଇଯିବ। ସଠିକ ଟ୍ରେନିଂ ନିଅନ୍ତୁ, ପ୍ରୋଜେକ୍ଟ ସକ୍ସେସଫୁଲ ହବ।
ଆପଣ ଯୋଉ ଷ୍ଟାର୍ଟ କରିଥିଲେ ପ୍ରଥମେ ମାଛ ଚାଷ ଷ୍ଟାର୍ଟ କରିଥିଲେ, ସେତେବେଳେ କୋଉ କଲଚରରୁ ଆରମ୍ଭ କରିଥିଲେ?
ମୋର ସେଇଟା ସେତେବେଳେ ଥିଲା ପଙ୍ଗାସ ଥିଲା, ଆଉ ରୁପଚାନ୍ଦି ଥିଲା, ଆଉ ଗୋଟେ ଥିଲା କଉ ଥିଲା। ଦେଶୀ କଉ ଥିଲା।
ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ମାଛ ଚାଷ କରୁଛନ୍ତି ବାୟୋଫ୍ଲକରେ, ତ ଏଠି ଆପଣ କଣ ବିଫଳତାର ସମ୍ମୁଖୀନ କେବେ ହେଇଛନ୍ତି?
ନାଇଁ, ବିଫଳତା ବୋଇଲେ ଆମର ଓଡିଶା ମାର୍କେଟଟା ଏବେ ଆଇଏମସି ଉପରେ ବହୁତ ଫୋକସ ଅଛନ୍ତି। ଆଇଏମସି ସେବେ ଆନ୍ଧ୍ରପ୍ରଦେଶରୁ ସବୁ ନେଇ ଆସୁଛନ୍ତି। ଆମର ଯୋଉ ବାୟୋଫ୍ଲକ କଲଚରରେ ଯୋଉ ସିଙ୍ଗି ହଉ, ମାଗୁର ହଉ, ପଙ୍ଗାସ ହଉ, କଉ ହଉ, ଆଉ ଏସବୁର ମାର୍କେଟିଂ ଟିକେ ଆମ ଓଡିଶା ବଜାରଟା ଟିକେ କମ ମାର୍କେଟିଂ ଖୋଜୁଛି।
ଏସବୁ ତ
ସେଥିପାଇଁ ଆମକୁ ଟିକେ ଏଇଟା
ଏସବୁ ଯେହେତୁ ଆମର ଯୋଉ ଓଡିଶାରେ ଯୋଉ ଲୋକମାନେ ରହିଲେ, ନଦୀ ନାଳ ଏସବୁରୁ ଅତି ସହଜରେ କଉ, ମାଗୁର ଏସବୁ ପାଇଯାଉଛନ୍ତି। ତେବେ ସେଥିପାଇଁ ଏହାର ଟିକେ ଡିମାଣ୍ଡ ଟିକେ କମ ଅଛି। ତାପରେ?
ତାପରେ ଇଏ ତ ସବୁ ବାହାର ଷ୍ଟେଟରେ, ବାଂଲାଦେଶ, ୱେଷ୍ଟ ବେଙ୍ଗଲରେ ଇଏ କଉ, ମାଗୁର ଏ ସବୁ ଚାହିଦା ବହୁତ ଅଛି। ଆମ ଓଡିଶା ମାର୍କେଟରେ ଯଦି ସେମିତି ଚାହିଦା ହୁଅନ୍ତା, ବାୟୋଫ୍ଲକ 100% ସକ୍ସେସଫୁଲ ହେଇକିରି ଲୋକଙ୍କ ପାଖରେ ରହନ୍ତା।
ଆପଣ ଏଇ ଯୋଉ ମାର୍କେଟିଂ କୁ ଆଖି ଆଗରେ ରଖି ଯେତେବେଳେ ଆପଣ ବିଫଳ ହେଲେ, ସେ ସମୟରେ ଆପଣ କଣ ଚିନ୍ତା କଲେ, କଣ କରିବେ ପରବର୍ତ୍ତୀ ସମୟରେ? ବାୟୋଫ୍ଲକର ତ ମାନେ ଏତେ ଟଙ୍କା ଇନଭେଷ୍ଟ ହେଇଛି, ସରକାରଙ୍କ ତରଫରୁ ମଧ୍ୟ କିଛି ସହାୟତା ମିଳିଛି, ତ ପରବର୍ତ୍ତୀ ସମୟରେ ଆପଣ କଣ ମାନେ ଆକୁ ଭାଙ୍ଗି ଦେବେ ନା କଣ କରିବେ? ସେ କଣ କଲେ ଆପଣ?
ନା, ମୁଁ ଆକ୍ଚୁଆଲି ମୁଁ ଟିକେ ରିସର୍ଚ୍ଚ କଲା ପରେ, ବହୁତ ଜାଗା ରିସର୍ଚ୍ଚ କଲା ପରେ, ବହୁତ ଭାଇକି ପଚାରିଲା ପରେ ମୁଁ ଦେଖିଲି ସିଡ୍ରେ ଟିକେ କିଛି ଆମକୁ ବେନିଫିଟ ଆସୁଛି। ସେଥିପାଇଁ ମୁଁ ଏବେ କାଲକାଟା ନୌହାଟିରୁ ସିଡ୍ ମଗେଇକିରି ଏଠି ଆମ ଷ୍ଟକ୍ ରଖୁଛି। ଆମ ଲୋକାଲ ଏରିଆରେ ଭିତରେ ଯୋଉ ପଣ୍ଡ କଲଚର କରୁଛନ୍ତି, ସେମାନଙ୍କୁ ପ୍ରୋଭାଇଡ କରୁଛି। ତା ଦେହରେ କିଛି ଦି ପଇସା ବାହାରୁଛି। ଏବେ ଷ୍ଟକ୍ ମାରିକି ରଖିପାରୁଛି, ମାସେ 2 ମାସ ଷ୍ଟକ୍ ରହିପାରୁଛି, ଆରାମସେ ରହୁଛନ୍ତି। ଆପଣ ବି ଦେଖିଥିବେ ସେପଟେ ସିଡ୍ ସବୁ ଯାକ ପୁରା ନର୍ମାଲ ଅଛନ୍ତି, କିଛି ବି ପୁରା ଉନ୍ନତ ମାନର ସିଡ୍ ଯୋଉଟାକ ଅଛି।
ଏପଟେ ଦିଆହଉଛି।
ତେବେ ସିଡ୍ କଥା ଯେତେବେଳେ ଉଠୁଛି, ଆମ ଚାଷୀ ଭାଇମାନେ ଗୋଟିଏ ସଠିକ ସିଡ୍ ପାଇପାରନ୍ତିନି, ଯୋଉଟା କି ଦୂରରୁ ଇମ୍ପୋର୍ଟ କରାଯାଇଥାଏ। ସେ ସମୟରେ କଣ ହୁଏ ନା, ଧରାଯାଉ ଯଦି ମୁଁ ସିଙ୍ଗି କଥା କହିବି ବା ପଙ୍ଗସ କଥା କହିବି, ସେ ସମୟରେ କଣ ହୁଏ ନା, ସେମାନଙ୍କର ମଧ୍ୟରେ ଯୋଉ କଣ୍ଟା ଅଛି ବା ସେ ଯୋଉ ତାଙ୍କ ତାଙ୍କ ଭିତରେ ଫାଇଟ୍ ଫାଇଟ୍ କଲା ଭଳିଆ ହେଇକି ସେଠି ଗୋଟେ ତାଙ୍କ ଇନଫେକ୍ସନ ହେଇଯାଏ। ସେ ସମୟରେ କଣ ହୁଏ ନା, ସିଡ୍ କିଛି ମୋର୍ଟାଲିଟି ଦେଖାଯାଏ। ତ ତାକୁ ଆଖି ଆଗରେ ରଖି ଆପଣ ମାନେ କଣ କରିବା ପାଇଁ ଚାହୁଁଛନ୍ତି? ସେ ସବୁ ତ ମାନେ ଉନ୍ନତ ମାନର ସିଡ୍ ସେଠୁ ଆସିପାରୁଛି?
ସେଥିପାଇଁ ତ ମୁଁ ଚେଷ୍ଟା କରୁଛି ଏଠି ନିଜର ଗୋଟେ ମାନେ ନର୍ସରୀ କରିବା ପାଇଁ। ଏଠି ସିଡ୍ ର ସବୁ ପ୍ରକାର ରହିବ ଆର ବର୍ଷକୁ। ଏଠି ଆମ ଅଞ୍ଚଳର ସମସ୍ତେ ଏଠି ସିଡ୍ ଏଠି ଏଇଠୁ ହିଁ କଲେକ୍ଟ କରିକି ନେଇକିରି ଯାଇପାରିବେ।
ମାନେ ଆପଣ ନିଜେ ଗୋଟେ ହ୍ୟାଚରୀ କରିବା ପାଇଁ?
ଭଲ ଉନ୍ନତ ମାନର ସିଡ୍। ଆଜ୍ଞା।
ହ୍ୟାଚରୀ ପାଇଁ ମଧ୍ୟ ସରକାରଙ୍କ ତରଫରୁ ସହାୟତା ମଧ୍ୟ ଅଛି।
ଆଜ୍ଞା।
ତେବେ ଆପଣ ନୂଆ ହ୍ୟାଚରୀ ଗୋଟେ କରିକି ଚାଷୀ ଭାଇମାନଙ୍କୁ କରିବା ପାଇଁ ଯୁବକ ଜଣକ ବାହାରୁ ମାଛ ଯାଆଁଳ ଇମ୍ପୋର୍ଟ କରିକି ଏଠି ଚାଷୀ ଭାଇମାନଙ୍କୁ ପ୍ରୋଭାଇଡ କରୁଛନ୍ତି, ଯୋଉଥିରେ ସେ ଦି ପଇସା ରୋଜଗାର କରିପାରୁଛନ୍ତି।
ସିଡ୍ ପ୍ରୋଭାଇଡ
ତ ଭାଇ, ଆମେ ଟିକେ ଯୋଉ ଆପଣ ଯୋଉଠି କରିଛନ୍ତି, ଯୋଉ ସିଡ୍ ରଖିଛନ୍ତି, ତ ସେ ଜାଗାକୁ ଯାଇକି ଟିକେ ଦେଖିବା ଆପଣ କୋଉ ସାଇଜର ଯାଆଁଳ ରଖୁଛନ୍ତି ଆଉ ଯାଆଁଳର ପ୍ରାଇସ୍ କେତେ କଣ ରହିଛି, ସେ ସମ୍ବନ୍ଧରେ ସେପଟ ସାଇଡକୁ ଆମେ ଯାଇକିରି ଆମେ ଦେଖିବା।
ଆଜ୍ଞା।
ତେବେ ଭାଇ, ଆମେ ବର୍ତ୍ତମାନ ପାଇଁ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯୋଉ ଟାଙ୍କି ସବୁ କରିଛନ୍ତି, ତ ଇଏ ଆପଣଙ୍କର କେତେ ହଜାର କାପାସିଟିର ଟାଙ୍କି ଥିଲା?
ଏଇଟା ପ୍ରକୃତରେ 12,000 ଲିଟର କାପାସିଟି। ଏଇଟା ଷ୍ଟକେଜ 10,000 ଏବେ ଆମେ ପାଣି କରିଛୁ ଆଉ।
ଆଜ୍ଞା, ମାନେ 10,000 ଲିଟର ପାଣି ଏଥିରେ ଅଛି।
ଷ୍ଟକେଜ ଅଛି।
ତେବେ ଯୋଉ ମାଛ ବାୟୋଫ୍ଲକରେ ଯୋଉ ମାଛ ଚାଷ କରିବାକୁ ହେଲେ ଯୋଉ ପ୍ରକାର ଆମକୁ ଇରେକ୍ସନ ଦବାର ଅଛି, ଅକ୍ସିଜେନ ଦବାର ଅଛି, ତ ଯାଆଁଳରେ ତାର କିଛି ଅଲଗା କରିବା ପାଇଁ ପଡିବ ନା ସେମ୍?
ନାଇଁ, ସେମ୍ ନୁହଁ, ଟିକେ ଯାଆଁଳର ଟିକେ ଅଧିକା ଏରିଏସନ ଦବାକୁ ପଡିବ। ଯେତେବେଳେ ସେ ସ୍ପନ୍ ଥିବେ, ଛୋଟ ସ୍ପନ୍, ଏରିଏସନ ଟିକେ ଅଧିକା ଦରକାର, ଅଧିକା ଆମ ତାର ଅଧିକା କ୍ୱାଣ୍ଟିଟିର ଯାଆଁଳ ଥିବ, ସେଥିପାଇଁ ଏରିଏସନ ଟିକେ ଅଧିକା ଦବାକୁ ପଡିବ ଆଉ।
ଆଜ୍ଞା, ତେବେ ବର୍ତ୍ତମାନ ଟିକେ ଫିଡ୍ ପକାନ୍ତୁ, ଦେଖିବା କେମିତି କଣ ଯାଆଁଳ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସିଧାସଳଖ ଦେଖିପାରୁଥିବେ, ଇଏ ହଉଛି, ଇଏ କୋଉ ଯାଆଁଳ ଅଛନ୍ତି?
ଏଇଟା ସବୁ ପଙ୍ଗାସ ଅଛନ୍ତି।
ପଙ୍ଗାସର ଯାଆଁଳ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ସବୁ ପଙ୍ଗାସର ଯାଆଁଳ ଅଛନ୍ତି। ଇଏ କେତେ ଦିନର ଯାଆଁଳ ଇଏ?
ଇଏ ଯାଆଁଳ ତଥାପି 10 ଦିନର ହବ।
10 ଦିନର ହବ। ମାନେ ସବୁ ବାହାରୁ import ତେବେ ୟାର କ୍ୱାଲିଟି କଣ ରହୁଛି?
ବାହାରୁ କାଲକାଟାରୁ ସବୁ ଆସୁଛି।
ଯାଆଁଳ କ୍ୱାଲିଟି କେମିତି କଣ ରହୁଛି?
ଇଏ ଆମ ପାଖକୁ ତ ସ୍ପନ୍ ହେଇକିରି ଆସୁଛି। ଏବେ ତ ଆମ ସବୁ ଏବେ ବିଭିନ୍ନ ଭେରାଇଟିର କ୍ୱାଲିଟି ରହୁଛି। କଷ୍ଟମରଙ୍କ ଇଏ ଅନୁସାରେ ଆଉ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ଦିଆହବ ସେଇ ଅନୁସାରେ ଯାଆଁଳ। ଯାଆଁଳ ତ ଆମ ପାଖରେ 15 ଭେରାଇଟିର ମାନେ ଏବେ ବି ପଙ୍ଗାସ ଅଛି।
ଆଚ୍ଛା, ମାନେ
ଏଠି ନଥିଲେ ବି ଆମର ଯୋଉ ଆଉ ଗୋଟେ ପ୍ଲାଣ୍ଟ ଯୋଉ ତିଉଡି ମାଛେଙ୍ଗାରେ ଯୋଉଟା ଅଛି, ସେଥିରେ ବି ବହୁତ ଅଛି। ଆପଣଙ୍କୁ ନେକ୍ସଟ ଭିଡିଓ ସେଇଟା କି ନେଇକି ଯିବା।
ତେବେ କେବଳ ପଙ୍ଗାସ ରଖୁଛନ୍ତି ନା କୋଉ କୋଉ ଭେରାଇଟିର ଯାଆଁଳ ରଖୁଛନ୍ତି?
ପଙ୍ଗାସ ଅଛନ୍ତି, ଆଇଏମସି ଅଛନ୍ତି, ଭାକୁର ରୋହି।
ଆଇଏମସି କୋଉଠି?
ସେପଟ
ସେପଟ ଦର୍ଶକ ବନ୍ଧୁ, ସେପଟ ଟାଙ୍କିରେ ଆଇଏମସି ରଖିଛନ୍ତି। ତ ଆଇଏମସି ଟାଙ୍କିଟା ଇଏ, ଏଥିରେ ଆଇଏମସି ଅଛନ୍ତି। ଯାଆଁଳ ସିଧାସଳଖ ନ ଦେଖାଗଲେ ମଧ୍ୟ କିଛିଟା ଯାଆଁଳ ତଳେ ଛୋଟ ଯେହେତୁ ସ୍ପନ୍ ଅଛନ୍ତି, ତ ସେ ତଳେ ଅଛନ୍ତି, ଆମକୁ ଦେଖାଯିବନି କ୍ଲିୟର। ତ ଫିଡ୍ ପକେଇକିରି ମୁଁ କ୍ଲିପ୍ସ ଆଡ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଓଭରଅଲ୍ ଏଥିରେ ଏଇ ଯୋଉ ଇଏରେ କେତେ ଖଣ୍ଡେ ଯାଆଁଳ ଏଥିରେ ଷ୍ଟକ୍ ରହିପାରିବେ?
ଷ୍ଟକ୍ ତ ସ୍ପନ୍ ତ ଆସିକି ରହୁଛନ୍ତି, ଷ୍ଟକ୍ ତ 2 ଲକ୍ଷ ଭଳିଆ ରଖିପାରିବେ।
ତେବେ ଆପଣ କେବେ କେତେ ଖଣ୍ଡେ ମଗଉଛନ୍ତି, କେତେ ଆମାଉଣ୍ଟରେ?
ଏଥିରେ ଲକ୍ଷେ ଏବେ ସ୍ପନ୍ ପଡିଥିଲା।
ଏବେ ଲକ୍ଷେ ପଡିଥିଲା।
ପଡିଥିଲା, ଏବେ ଏଇନା ଅଛନ୍ତି 25,000 ଭଳିଆ ଅଛନ୍ତି। ଆଉ ସବୁ ବିକ୍ରି ହେଇଯାଇଛନ୍ତି। ଆମ ଲୋକାଲ ଏରିଆରେ ଯେ ସବୁ ଭାଇମାନେ ଅଛନ୍ତି, ପନ୍ କଲଚରର ଭାଇମାନେ, ତାଙ୍କୁ ସବୁ ବିକ୍ରି ହେଇଯାଇଛି।
ଆଚ୍ଛା, ମାନେ ଲୋକାଲ ଏରିଆରେ ମାଛ ଚାଷର, ମାନେ ମାଛ ଚାଷ କରୁଛନ୍ତି ଚାଷୀ ଭାଇମାନେ?
ଆଜ୍ଞା। ପନ୍ କଲଚର କରୁଛନ୍ତି।
ଭାଇ, ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ସ୍ପନ୍ ଆପଣ ରଖୁଛନ୍ତି ବା ଯାଆଁଳ ରଖୁଛନ୍ତି, ତାର ଦର ଦାମ କେମିତି ରହିଛି, କଣ କେତେ ଟଙ୍କା କଣ ରହୁଛି?
ସେ ସବୁ ଲାଇନ ହିସାବରେ ରୁହେ। ମନେକର 700 ଲାଇନ ରହିବ, ସେ 2.5 ଟଙ୍କା।
ଲାଇନ ମାନେ କଣ, ମୁଁ ଟିକେ
ମାନେ ଗୋଟେ କେଜିରେ 700 ପିସ୍ ଉଠୁଥିବ, ଗୋଟେ କେଜିରେ 1000 ପିସ୍ ଉଠୁଥିବ, ଏମିତି ସେ ଲାଇନ ହିସାବରେ ସବୁ ରେଟ୍ ରହିବ ତାର। ଯୋଉ କଷ୍ଟମର ଯୋଉ ଲାଇନ ଖୋଜିବେ, ସେଇ ଲାଇନ ର ହିଁ ଇଏ ହବ।
ଆଚ୍ଛା, ତ ମାନେ ଆର ମାନେ ଯୋଉ ଆର ଅଛି କି, ଏମିତି ଅଛି କି ଗ୍ରାମ ହିସାବ ନା ଇଞ୍ଚ ହିସାବ?
ରେଟ୍ ରହିବ। ନା, ସେମିତି ନୁହଁ। ଗୋଟେ କେଜିରେ ମନେକର 700 ପିସ୍ ଉଠିବ, ଗୋଟେ କେଜିରେ 500 ପିସ୍ ଉଠିବ।
ଟିକେ ତାଠୁ ବଡ ଯାଆଁଳ ଥିଲେ
500 ପିସ୍ ଉଠିବ। ତାଠୁ ଟିକେ ବଡ ପିସ୍ ରହିଲେ 200 ପିସ୍ ଉଠିବ। ସେମିତି ଆଉ 50 ଗ୍ରାମ, 100 ଗ୍ରାମ ବି ଯାଆଁଳ ବି ଆମ ପାଖରେ ରହୁଛି ଆଭେଲେବଲ।
ଆଚ୍ଛା, ତ ଭାଇ, ଆମେ ସର୍ବଶେଷରେ ଜାଣିବା, ବାୟୋଫ୍ଲକରେ ଯୋଉ ଚାଷୀ ଭାଇମାନେ ମାଛ ଚାଷ କରି ଫେଲୁଅର ହଉଛନ୍ତି, ସେମାନେ ଏଇ ଯୋଉ ଆପଣଙ୍କ ପରିକା ଅନ୍ୟ ଜିଲ୍ଲା ମାନଙ୍କରେ ଯୋଉମାନେ ଚାଷୀ ଭାଇମାନେ ଅଛନ୍ତି, ବାୟୋଫ୍ଲକ ମାଛ ଚାଷ କରୁଛନ୍ତି, ଯା ବା ଯିଏ ଯୋଉମାନେ ବନ୍ଦ କରିକି ରଖିଛନ୍ତି, ସେମାନେ ଯାଆଁଳ ଆଣିକିରି ବାହାରୁ ଇମ୍ପୋର୍ଟ କରିକିରି ଯାଆଁଳ ଆଣି ସ୍ଥାନୀୟ ଯୋଉ ଚାଷୀ ଭାଇମାନଙ୍କୁ ଦେଇ ସେମାନେ ରୋଜଗାରକ୍ଷମ ହେଇପାରିବେ କି?
ଅବଭିୟସଲି ହେଇପାରିବେ, ଭଲ ଭାବେ ହେଇପାରିବେ। କିଛି ନାହିଁ, କାଲକାଟାରୁ କି ଯୋଉଠି ବି ହେଲେ ଆପଣ ସିଡି ଆଣିକି ରଖିକିରି ଆପଣ ବି କିଛି ଆପଣ ଲୋକାଲ ଏରିଆ ଭିତରେ ଦେଇପାରିବେ ସ୍ପନ୍ କଲଚର।
ଆଚ୍ଛା, ଏଥିରୁ ଆପଣଙ୍କର ଯଦି ଆମେ ଦେଖିବା ମାଛ ଚାଷ ଅପେକ୍ଷା ଏଥିରୁ ଆପଣଙ୍କର କେତେ କଣ ରୋଜଗାର ଆସିପାରୁଛି ମାସକୁ?
ମନ୍ଥଲି ତ 30-40 ହଜାର ପଳେଇ ଆଉଛି ସ୍ପନରେ। ଏମିତି ବି 50,000 ଟଙ୍କା ବି ପଳେଇ ଆସୁଛି।
ଆମେ ଏଠି କଣ କଲେ ନା, ଗୋଟେ ଜାଗାରୁ କିଣିକି ଆଣିଲେ, ଆଉ ଗୋଟେ ଜାଗାରୁ ସିଧାସଳଖ ବିକ୍ରି କରିଦେଲେ। ଏଠି ଆମକୁ ଟେନସନ ଫ୍ରି ହବାକୁ ପଡୁଛି, ଯୋଉଥିରେ କି ମାଛ ଚାଷ କଲେ ସେଠି ଗୋଟେ ସାଧାରଣ ଚାଷୀ ଯିଏ ଦଶମ ପାସ୍ କରିପାରିନି, ସିଏ ଆମୋନିଆ, TDS, pH ୟାର ମାନେ ସେ ସହଜରେ ବୁଝିପାରିନଥିବେ ବା ସେଇଥିପାଇଁ ବୋଧେ ବହୁତ ଜାଗାରେ ଚାଷୀ ଭାଇମାନେ ହଇରାଣ ହଉଛନ୍ତି ବା ନିଜ ମାଛ ଚାଷକୁ ବା ବାୟୋଫ୍ଲକକୁ ବନ୍ଦ କରିଦଉଛନ୍ତି।
pH।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ ଚାଷୀ ଭାଇ ଜଣକ କିପରି ବାୟୋଫ୍ଲକର ବିଫଳ ହେବା ପରେ ବା ମାର୍କେଟିଂକୁ ଷ୍ଟଡି କରି ସେ ଯୋଉ ମାଛ ଚାଷକୁ ବନ୍ଦ କରି ବର୍ତ୍ତମାନ ପାଇଁ ଯୋଉ ଯାଆଁଳ ପାଳନ କରୁଛନ୍ତି, ତାକୁ ବିକ୍ରି ବଟା କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏଠିକି ନିମନ୍ତ୍ରଣ କରିଥିଲେ, ଆମେ ଚାଷୀ ଭାଇମାନଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ ଦେଖେଇ ପାରିଲେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।